ବନ୍ଦ କର, ବନ୍ଦ କର ଏସବୁ କହିଦଉଛି।
ଭଲ ହେଲା, ଭଲ ହେଲା ତୁ ଆସିଗଲୁ। ମୁଁ ତତେ ହିଁ ଅପେକ୍ଷା କରିଥିଲି। ଏବେ ଏକା ସାଙ୍ଗରେ ତମ ସମସ୍ତଙ୍କ ଜୁଇ ଜାଳିବି, କିନ୍ତୁ ଆଗେ ତୋ ସ୍ୱାମୀକୁ ମାରିବି।
ନାଇଁ ନାଇଁ, ତୋର ଯାହା କରିବା କଥା ତୁ ମୋ ସହିତ କର। ଆଦିତ୍ୟଙ୍କୁ ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ। ନାଇଁ ମାମା, ନା, ତମେ ଯାଅ।
ଏବେ ଆରମ୍ଭ ହବ ମୋ ପ୍ରତିଶୋଧର ପର୍ବ।
ଦୁର୍ଗାଙ୍କୁ ଛାଡ଼ିଦେ, ଛାଡ଼ିଦେ କହୁଛି।
ଦେଖ, ମୋ ମାମାକୁ ଛାଡ଼ିଦେ କହୁଛି। ଅତୀତରେ କ'ଣ ହେଇଥିଲା ଟିକେ ମନେ ପକା। ତୁ ସେତେବେଳେ ଯାହା କହୁଥିଲୁ, ତୋ କଥା ମୁଁ ସବୁ ମାନୁଥିଲି, ତୋ କଥାରେ ମୁଁ ଉଠ ବସ ହଉଥିଲି। ଏବେ ମୁଁ ତୋତେ ଅନୁରୋଧ କରୁଛି, ମୋ ମାମାକୁ ଛାଡ଼ିଦେ, ଆମ ପରିବାରକୁ ଛାଡ଼ିଦେ।
ନା, ସେଇଟା ଆଉ ସମ୍ଭବ ନୁହଁ। ଏଇଟା ସତ, ପିଲାଦିନେ ତୁ ମୋ କଥା ଶୁଣୁଥିଲୁ, କିନ୍ତୁ ତାପରେ କଣ କଲୁ? ମତେ ଗୋଇଠା ମାରି ଦୁର୍ଗା ଆଡକୁ ଆଉଜି ପଡିଲୁ ନାଇଁ? ତତେ ପିଲାଦିନେ ମୁଁ ପାଳିଥିଲି, ତତେ କ୍ଷୀର ଖୁଆଇ ମୁଁ ତତେ ମୋ ଶକ୍ତି ଦେଇଥିଲି, କିନ୍ତୁ ତାପରେ ବି ତୁ ମୋ ସହିତ ବେଇମାନି କଲୁ। ମୁଁ ତତେ ଦେଇଥିବା ଶକ୍ତି ତୁ ମୋର କ୍ଷତି କରିବା ପାଇଁ ବ୍ୟବହାର କଲୁ।
ଭାଇ, ଛାଡ଼ିଦେ ରୁଦ୍ରକୁ, ଛାଡ଼ିଦେ ତାକୁ। ସ୍ତୁତି, ରୁଦ୍ର, ଲିସା, କାଇଁ ତାକୁ କଷ୍ଟ ଦଉଛୁ? ଛାଡ଼ିଦେ, ତାଙ୍କର କିଛି ଦୋଷ ନାହିଁ, ଛାଡ଼ ତାକୁ।
ପାରିବୁନି ରୁଦ୍ର, ତୁ ମତେ ଆଉ ଇମୋସନାଲ ବ୍ଲାକମେଲ କରିପାରିବୁନି। ଏବେ ସମୟ ଆସିଗଲା, ଏ ସାବିତ୍ରୀ ଏବେ ତା ସତ୍ୟବାନର ମରଣ ଦେଖିବ।
ସ୍ତୁତିଙ୍କ ଲୁହର ପ୍ରଭାବରେ ବିଷ ତ କଟିଗଲା, କିନ୍ତୁ ମୁଁ ଏବେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ନାହିଁ। ମୋତେ ଏବେ ଯିବାକୁ ହେବ। ଘରେ ସବୁ ଠିକ୍ ଅଛି ନା ନାହିଁ ଦେଖିବାକୁ ହେବ।
ବାବା,
ଆଦିତ୍ୟ, ଆଦିତ୍ୟ, ଛାଡ଼ ତାଙ୍କୁ, ଛାଡ଼ କହୁଛି।
ଛାଡ଼ିଦେ ମୋ ବାପା ମାମାକୁ, ଛାଡ଼ିଦେ, ଛାଡ଼ିଦେ, ଛାଡ଼ିଦେ କହୁଛି।
ଦେଖ ଲିସା, ଆଗରୁ ତୁ ଅନେକ ପାପ କରିସାରିଛୁ। ଏସବୁ ବନ୍ଦ କରିଦେ, ନହେଲେ ନର୍କ ଯନ୍ତ୍ରଣା ଠାରୁ ଆହୁରି ଅଧିକ କଷ୍ଟ ପାଇବୁ।
ଆଚ୍ଛା, ମୁଁ କଷ୍ଟ ପାଇବି? ମୁଁ ନର୍କ ଯନ୍ତ୍ରଣା ଭୋଗିବି କି ନାହିଁ ସେଇଟା ତ ପଛ କଥା, ଆଗ ତୋ ମାମା ପାପାଙ୍କୁ କି ନର୍କ ଯନ୍ତ୍ରଣା ଦଉଛି ଦେଖ।
ଲିସା, ଛାଡ଼, ଛାଡ଼ କହୁଛି।
ଭାଇ, ଭାଇ,
ସ୍ତୁତି, ସ୍ତୁତି, ତୁ ପ୍ରମିସ କର, ତୋ ଶକ୍ତି ପ୍ରୟୋଗ କରି ଯେମିତି ହେଲେ ବାପା ମାମାଙ୍କୁ ରକ୍ଷା କରିବୁ। ପ୍ରମିସ କର ସ୍ତୁତି।
ହଁ ଭାଇ, ହଁ ଭାଇ, ମୁଁ ସେଇଆ କରିବି।
ଏବେ ଦେଖ ଦୁର୍ଗା, ତୋ ସ୍ୱାମୀ କେମିତି ତୋ ଆଗରେ ଛଟପଟ ହଉଛି।
ଦୁର୍ଗା, ତମେ ଷ୍ଟ୍ରଙ୍ଗ ହୁଅ, ତା ଆଗରେ ମୁଣ୍ଡ ନେବାକୁ ଜମା ବି ଚେଷ୍ଟା କରନି। ସିଏ ଆମର କିଛି ବି କରିପାରିବନି, କିଛି କରିପାରିବନି ଆମର।
ହଁ, ତମେ ଠିକ କହୁଛ, ଠିକ କହୁଛ ତମେ। ଲିସା, ସ୍ତୁତି, ତୁ ମୋ ପାଖକୁ ଆସନି। ତୁ ତୋ ବାପାଙ୍କ ପାଖକୁ ଯା, ଯା ତୋ ବାପାଙ୍କୁ ରକ୍ଷା କର, ଯା ତାଙ୍କ ପାଖକୁ।
ମାମା, ଇଏ ଏବେ କିଛି ବି କରିପାରିବନି। ତୁ ଏବେ ମରିବୁ, ତୁ ପୁଣି ଥରେ ମରିବୁ ଲିସା, ପୁଣି ଥରେ ମରିବୁ।
କିଏ ମତେ ମାରିବ? ତୁ? ତୋ ଶକ୍ତି ମୋ ଶକ୍ତି ତୁଳନାରେ କିଛି ନୁହଁ ସ୍ତୁତି। ତୁ ମୋର କିଛି ବି କରିପାରିବୁନି।
ଏବେ ଦେଖ ମୁଁ ତୋର କଣ କରୁଛି।
ପାରିବୁନି ସ୍ତୁତି, ମୋ ହାତରୁ ଆଜି ତୁ ନିଜକୁ ବଞ୍ଚେଇ ପାରିବୁନି। ତତେ ମୁଁ ଅନେକ ଆଗରୁ ମାରିଦେବା ଉଚିତ ଥିଲା, ସେ କାମ କିନ୍ତୁ ଆଜି କରିବି। ଦେଖ ଦୁର୍ଗା, ତୋ ଆଖି ଆଗରେ ତୋ ଝିଅ କେମିତି ମରୁଛି ଦେଖ।
ସ୍ତୁତି, ସ୍ତୁତି।
ମୋର ଏଇ ଶେଷ ଛୁରୀ ଏବେ ତୋ ଝିଅକୁ କେମିତି ଶେଷ କରୁଛି ଦେଖ।
ନାଇଁ, ଛାଡ଼ିଦେ ମୋ ଝିଅକୁ, ଛାଡ଼ିଦେ।
ଦୁର୍ଜୟ, ଏମାନେ ତ ମରିବେ, ୟାଙ୍କ ସାଙ୍ଗରେ ତୁ ବି ମୋର ଶିକାର ହବାକୁ ଏଠିକି ଚାଲି ଆସିଲୁ ନାଇଁ?
ମୁଁ ତ ଶିକାର ହେବି କି ଆଗକୁ ଆଉ କ'ଣ ହବ ସେଇଟା ତୁ ତୋ ନିଜ ଆଖିରେ ଦେଖିବୁ।
ତମର ବି ଶକ୍ତି ଅଛି, କିଛି କହୁନୁ କାହିଁକି? ତମର ବି ଶକ୍ତି ଅଛି, କୁହ, ତମର ଶକ୍ତି ଅଛି ନା ନାହିଁ?
ଦୁର୍ଜୟ, ଦୁର୍ଜୟ, ଦୁର୍ଜୟ,
ଦୁର୍ଜୟ, ତମେ ଠିକ ଅଛ ତ? କ'ଣ ହେଲା ତମର?
ପଏଜନ୍।
ପଏଜନ୍? ପଏଜନ୍ ମାନେ ତ ଇମିଡ଼ିଏଟ୍ ହସ୍ପିଟାଲ ନେବାକୁ ପଡ଼ିବ।
ଯଦି ଦୁର୍ଜୟଙ୍କର କିଛି ଶକ୍ତି ଅଛି, ସେ ଆମକୁ କହିନଥିଲେ କାହିଁକି?
ଆରେ ସେସବୁ କଥା ପରେ, ଆଗେ ଦୁର୍ଜୟଙ୍କୁ ହସ୍ପିଟାଲ ନେବାକୁ ପଡ଼ିବ। ଚାଲ।
ସ୍ତୁତି, ଦୁର୍ଜୟ ଆଗେ ଭଲ ହେଇଯାଆନ୍ତୁ, ତାପରେ ଏ ବିଷୟରେ କଥା ହେବା।
କ'ଣ ହେଇଛି?
ପଏଜନ୍।
ଠିକ୍ ଅଛି, ଆସନ୍ତୁ।
ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି, ଝଡ଼ ଆସେ ଯେମିତି। ଚଲା ବାଟେ ଥରେ ଥରେ ମୋଡ଼ ଆସେ ଏମିତି, ଫୁଲ ଫୁଟା ବଗିଚାରେ ଝଡ଼ ଆସେ ଯେମିତି, ଆଖି ତଳେ ବେଳେ ବେଳେ ଲୁହ ଆସେ ଏମିତି, ଜହ୍ନ ଉଠା ଆକାଶରେ ମେଘ ଘୋଟେ ଯେମିତି, ଏମିତି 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 ହୁଏ କେମିତି, କେମିତି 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 ହୁଏ ଏମିତି। ବେଳେ ବେଳେ ଛାଇ ଦେହଠୁ ଦୂରେଇ ଅଲଗା ଚାଲେ ବାଟ, ଚଲା।
ଏଠି ହୃଦୟ ହୁଏ ଚୁନା। ହୃଦୟ ତ ବେଳେ ବେଳେ ଏକା ଯିଏ ଏମିତି, ମରିଚିକା ଦେଖି ଶୋଷ ଧୋକା ଖାଏ ଯେମିତି, ଏମିତି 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 ହୁଏ କେମିତି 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 ହୁଏ ଏମିତି।
ସ୍ତୁତି, ମତେ ସତ କହିଲୁ, ଦୁର୍ଜୟ କାହିଁକି ପଏଜନ୍ ଖାଇଲେ?
ସ୍ତୁତି, ତୋ ମାମା ପରା କ'ଣ ପଚାରିଲେ, ଦୁର୍ଜୟ ପଏଜନ୍ କ'ଣ ପାଇଁ ଖାଇଲେ?
ଏଇଟା ଗୋଟିଏ ଲମ୍ବା କାହାଣୀ ବାପା। ମୁଁ ଜାଣିଛି ଦୁର୍ଜୟଙ୍କର କିଛି ବି ହବନି, ସେ ଠିକ୍ ହେଇଯିବେ। କିନ୍ତୁ ମୁଁ ଜାଣିପାରୁନି, ତାଙ୍କ ପାଖରେ ଯଦି ଶକ୍ତି ଥିଲା ତାହେଲେ ସିଏ ସେ କଥାକୁ କହିନଥିଲେ କ'ଣ ପାଇଁ? କାହିଁକି ଆମକୁ ସେ କଥା ସବୁ ଲୁଚେଇଲେ? କାହିଁକି?
ଏଇଟା କିଛି ନୂଆ କଥା ନୁହଁ। ସିଏ ଘରକୁ ଆସିବା ଦିନଠୁ ଅନେକ କଥା ଲୁଚେଇଥିବାର ମୁଁ ଦେଖିଛି।
ମୁଁ ସତରେ ଭାବିପାରୁନି, ଦୁର୍ଜୟ ଏମିତି କାହିଁକି କଲେ? ସିଏ ସେ ପାପ ଶକ୍ତି ଭଳି ଅନ୍ୟ କୌଣସି ଶକ୍ତି ନୁହନ୍ତି ତ ଯିଏ ଆମର ଅନିଷ୍ଟ କରିବାକୁ ଚାହୁଁଛି?
ନାଇଁ ସ୍ତୁତି, ଦୁର୍ଜୟ ଆମ ଘରର ଅମଙ୍ଗଳ ହେଲା ଭଳିଆ କେବେ କିଛି କରିନାହାନ୍ତି। ବିପଦ ସମୟରେ ସବୁବେଳେ ଆମ ପାଖରେ ଛିଡ଼ା ହେଇଛନ୍ତି। ତେଣୁ ତାଙ୍କୁ ସେ ପାପ ଶକ୍ତି ସହିତ ତୁଳନା କରିବା ଏକଦମ ଭୁଲ।
ଯଦି ସେଇଟା ସତ, ତାହେଲେ ବାପା ସେ ଆମକୁ ସତ କାହିଁକି ଲୁଚେଇଥିଲେ?
ସେ ଆମମାନଙ୍କୁ କଥା ଲୁଚେଇଛନ୍ତି ଏଇଟା କହିବା ଭୁଲ ହବ। ସେ କାହାକୁ କିଛି କହିନାହାନ୍ତି। ବୋଧହୁଏ ସେ ଏ ବିଷୟରେ କାହାକୁ କିଛି କହିବା ଉଚିତ ମନେ କରିନାହାନ୍ତି।
ହଁ, ମୁଁ ବି ଠିକ୍ ସେଇ କଥା ଭାବୁଛି।
ତା ମାନେ ଦୁର୍ଜୟଙ୍କ ବିଷୟରେ ତମେ ଦି ଜଣ ମୋଠୁ ବେଶୀ ଜାଣିଛ? ଯଦି ଜାଣିଛ, ମୋତେ ସେ ବିଷୟରେ କାହିଁକି କହିଲନି? ଦୁର୍ଜୟ ତ ମୋତେ କିଛି ବି କହିନାହାନ୍ତି, ତାଙ୍କ ଶକ୍ତି ବିଷୟରେ ଲୁଚେଇଛନ୍ତି। ଛାଡ଼, ଦୁର୍ଜୟ କ'ଣ, କେହି ବି ମୋତେ କିଛି ବି କହିବା ଜରୁରୀ ମନେ କରିନାହାନ୍ତି, କାହିଁକି ନା କାହା ଆଖି ଆଗରେ ମୁଁ ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ନୁହଁ।